ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଆଉ ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉ ବିଜେ କରିବେ ଅଣସର ଘରକୁ। ଏହି ସମୟରେ ମହାପ୍ରଭୁଙ୍କ ପରିବର୍ତ୍ତେ ଜଗନ୍ନାଥଙ୍କ ପ୍ରତୀକ ଭାବେ ଦର୍ଶନ ଦେବେ ଅଲାରନାଥ। ଆଉ ଏହି ସମୟରେ ଅଲାରନାଥ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିବ। ଏହି ସମୟରେ କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ହେଲେ ଏତେ ପ୍ରସ୍ତୁତି ମଧ୍ୟରେ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି ଡ୍ରେନେଜ ସମସ୍ୟା। ବ୍ରହ୍ମଗିରି ଜାତୀୟ ରାଜପଥରୁ ନେଇ ମନ୍ଦିର ପର୍ଯ୍ୟନ୍ତ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି ଆଉ କୁଢ଼ କୁଢ଼ ଅଳିଆ। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ ପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ ଆଉ ଦିନକ ପରେ ଆରମ୍ଭ ହେବାକୁ ଯାଉଥିବା ବେଳେ ସ୍ଥାନୀୟ ତହସିଲଦାର କହିଛନ୍ତି ଯେ ଡ୍ରୋଜର ଲଗାଇ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉଛି।
ଆମେ ସମସ୍ତେ ଜାଣିଛେ ଦେବସ୍ନାନ ପୂର୍ଣ୍ଣିମା ପରେ ଅଲାରନାଥଙ୍କର ଅନବସର ଉତ୍ସବ ହେବ। ଦେଶ ଏବଂ ଦେଶ ବାହାରୁ ଲକ୍ଷାଧିକ ଭକ୍ତ ଏଠି ଆସିବେ। ପ୍ରଶାସନିକ ତରଫରୁ ତିନି ତିନିଟା ପ୍ରସ୍ତୁତି ବୈଠକ ହେଇଥିଲେ ମଧ୍ୟ ଏହା ଉପରେ ଏ ବର୍ଷ ନୁହେଁ, ବିଗତ ଦିନ ଗୁଡ଼ିକରେ ମଧ୍ୟ କୌଣସି ଷ୍ଟେପ୍ ନିଆହେଇନାହିଁ। ଯଦି ଏଇଭଳି ପାଗ ରୁହେ, ପର୍ଯ୍ୟଟକମାନଙ୍କର ଘୋର ଯାତାୟାତରେ ଘୋର ଅସୁବିଧା ହେବ।
ଏଇଟା ଆଜି ନୁହଁ, ଦୀର୍ଘ 10 ବର୍ଷ ହେଲା ଏମିତି ସମସ୍ୟା ଉପୁଜିକି ରହିଛି। ଏ ସମସ୍ତଙ୍କୁ ଆମେ ବିଡ଼ିଓଠୁ ଆରମ୍ଭ କରି ସମସ୍ତଙ୍କ ଦୃଷ୍ଟିଗୋଚର କରାଯାଇଛି, ତାର କିଛି ବନ୍ଦୋବସ୍ତ କରିନାହାନ୍ତି ସେମାନେ। ଏଇଠି ତ ଆଣ୍ଠୁଏ ଆଣ୍ଠୁଏ ପାଣି, ଦୋକାନରେ ବି ପାଣି ପଶୁଛି। ତାପରେ ଏବେ ଆଉ 2 ଦିନ ପରେ ଆସିବ ଅନବସର, ଅଲାରନାଥ ଦର୍ଶନ କରିବାକୁ ଲୋକ ଆସିବେ, ଏବେ ଏମିତି ହଇରାଣ ହେବେ। ଆଉ।
ଆସନ୍ତାକାଲି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ହୋଇଥିବା ପରେ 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 ବିଜେ କରିବେ ଅଣସର ଘରକୁ। ଆଉ ଏହି ସମୟରେ ମହାପ୍ରଭୁଙ୍କ ପରିବର୍ତ୍ତେ ଜଗନ୍ନାଥଙ୍କ ପ୍ରତୀକ ଭାବେ ଦର୍ଶନ ଦେବେ ଅଲାରନାଥ। ଏହି ସମୟରେ ଅଲାରନାଥ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ଆଜି ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ହେଲେ ଏତେ ପ୍ରସ୍ତୁତି ମଧ୍ୟରେ ସବୁଠାରୁ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି ଡ୍ରେନେଜ ସମସ୍ୟା। ବ୍ରହ୍ମଗିରି ଜାତୀୟ ରାଜପଥରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି ଆଉ କୁଢ଼ କୁଢ଼ ଅଳିଆ। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ସେଭଳି ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଖାସ କରି ଆସନ୍ତା କାଲି ଦେବସ୍ନାନ ପୂର୍ଣ୍ଣିମା ପରେ ଅଣବସର ଘର ଆରମ୍ଭ ହେଉଥିବା ବେଳେ ଅଲାରନାଥଙ୍କ ପୀଠରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାକୁ ଥିବାବେଳେ ଏଭଳି ବ୍ୟବସ୍ଥାକୁ ନେଇ ବା ଅବ୍ୟବସ୍ଥାକୁ ନେଇ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।